ଯେତେବେଳେ ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଉ, ସେ ସ୍ଥାନ ବିଷୟରେ ଆମେ ଡିଟେଲ୍ ଷ୍ଟଡ଼ି କରୁ, ସେ ଜାଗା ବିଷୟରେ ଭଲସେ ଜାଣୁ। ତ ସେ ସ୍ଥାନକୁ କେଉଁ ଟାଇମ୍ରେ ଗଲେ ଆମକୁ ସୁଇଟେବୁଲ୍ ହେବ, ସେ ବିଷୟରେ ବି ଜାଣୁ। ସେ ସ୍ଥାନକୁ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି କେମିତି ଅଛି, ହସ୍ପିଟାଲିଟି କେମିତି ଅଛି, କେମିତି କ'ଣ ଫୁଡ଼୍ ଏକ୍ସପ୍ଲୋର୍ ଆମେ କରୁ, ସେ ଜାଗାଟା କେମିତିକା, ତ କେଉଁ ସିଜିନ୍, କେଉଁ ଟାଇମ୍, କେଉଁ ଇୟର୍ରେ ଗଲେ ସେ ଜାଗାକୁ ଠିକ୍ ହେବ। ସେମିତି କିଛି ଆମର ସ୍କୁଲିଂ ପରେ ବା 10th ପରେ ଆମେ କେଉଁ ଷ୍ଟ୍ରିମ୍ ଚୁଜ୍ କରିବା, ଆମେ ସେ ବିଷୟରେ ୱିଦାଉଟ୍ ଡିସ୍କସନ୍ କେମିତି ଚୁଜ୍ କରିବା? ତ 10th ସରିଲା ପରେ ପିଲାମାନେ ଫ୍ରିଡ଼ମ୍ ହେଇଯାଆନ୍ତି ନିଜ ଷ୍ଟଡ଼ିଠାରୁ। ତାଙ୍କୁ ଆଉ ଷ୍ଟଡ଼ି କରିବାକୁ ପଡ଼ିବନି ନିଜ ପ୍ୟାରେଣ୍ଟସ୍ଙ୍କ ଠାରୁ ବି, ଆଉ ପ୍ୟାରେଣ୍ଟସ୍ କିଛି କହିବେନି। ବଟ୍ ଏବେ ବି ମନରେ ଡର ଥାଏ, 10th result କ'ଣ ହେବ, କ'ଣ କରିବେ 10th result, stream. ଏବେ ବି ମଧ୍ୟ କନଫ୍ୟୁଜନ୍ ଥାଏ। ସାଙ୍ଗ ବିଷୟରେ ଡିସ୍କସନ୍ କରନ୍ତି। ତ ସାଙ୍ଗ ସହିତ ଡିସ୍କସନ୍ କେଉଁ ବିଷୟରେ କରନ୍ତି? ସେଇ traditional stream, arts, science, commerce ବିଷୟରେ। ତ ଫ୍ୟାମିଲି ଆଉ ସୋସାଇଟିର ଗୋଟେ ହିଁ ପ୍ରେସର୍ ଥାଏ, ଯଦି ମାର୍କ ଭଲ ଆସିବ ତାହେଲେ ତୁମେ ସାଇନ୍ସ ନେବ, ଦେନ୍ ଯଦି କମ୍ ମାର୍କ ଆସିଲା ତାହେଲେ ଆର୍ଟ୍ସ କିମ୍ବା କମର୍ସ ନେବ। ବଟ୍ ତୁମକୁ ଯେତେବେଳେ ଫ୍ରିଡ଼ମ୍ ଦିଆହେଉଛି, ତୁମେ ସେତେବେଳେ ନିଜର ଡିସିସନ୍ ନିଜେ ଭଲସେ ନିଅ। ତ ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍କୁ ଆମେ ମାର୍କ ବେସିସ୍ରେ ଜଜମେଣ୍ଟ କରୁ, but today your generation is more than opportunity, only explore it. ତୁମ ପାଖରେ ଅପରଚ୍ୟୁନିଟି ଅଛି କି ତୁମେ ତୁମଠାରୁ 10 years, 20 years, 30 years ବଡ଼ ଯିଏ ବି ଯେଉଁ ଫିଲ୍ଡରେ ସକ୍ସେସଫୁଲ୍ ଅଛନ୍ତି, ତାଙ୍କଠାରୁ ଏକ୍ସପିରିଏନ୍ସ ଗେନ୍ କରିବ ବାଇ ଇଣ୍ଟରନେଟ୍, ବାଇ ମୋବାଇଲ ଥ୍ରୁରେ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ପଡ଼କାଷ୍ଟ ଦେଖିପାରିବ। ସେମାନେ କେମିତି ତାଙ୍କର ଜର୍ଣ୍ଣିକୁ ସଫର କରିଥିଲେ, ତେମେ ସିଏ କେଉଁ କେଉଁ ପ୍ରୋବ୍ଲେମକୁ ଫେସ୍ କରିଥିଲେ, ସେ ବିଷୟରେ ତୁମେ ଜାଣିପାରିବ। ଆଣ୍ଡ ସେକେଣ୍ଡଲି, ବହୁତ ଟାଇମ୍ ଅଛି, ତ ସେ ଟାଇମ୍କୁ ୟୁଟିଲାଇଜ୍ କର ନିଜର ଲର୍ଣ୍ଣିଂରେ। ତ invest time in your you. କିଛି ଲର୍ଣ୍ଣିଂ କରୁଛ, ସଦା ଲର୍ଣ୍ଣିଂ ଏବାଉଟ୍ ପ୍ରୋସେସ୍ ହେବା ଦରକାର, not result oriented. Result କ'ଣ ଆସିବା ଦରକାର? ଦ ଏକ୍ସପିରିଏନ୍ସକୁ ପ୍ରୋସେସ୍, କେଉଁ କେଉଁ ପ୍ରୋସେସ୍ ଥ୍ରୁରେ ତୁମେ ଗୋଲ୍କୁ ଆଚିଭ୍ କରିପାରିବ। ତୁମେ ଯାହା ବି ଡ୍ରିମ୍ ଲାଇଫ୍ ଚୁଜ୍ କରୁଛ, କେଉଁ ପ୍ରୋସେସ୍ ଥ୍ରୁରେ ଗଲେ ଠିକ୍ ହେବ, ସେଇଟା ହିଁ ତୁମେ ଡିସାଇଡ଼୍ କରିବା ଉଚିତ। ଲାଷ୍ଟଲି ଆଣ୍ଡ ଲାଷ୍ଟଲି, ତୁମ ପାଇଁ ଗୋଟେ କଥା, your responsibility is yours, not your parents. ତୁମେ ତୁମର ରେସ୍ପନ୍ସିବିଲିଟି ନେବା ଶିଖ, ତୁମ ବାବା ମାନେ ନୁହେଁ, ତୁମ ପ୍ୟାରେଣ୍ଟସ୍ ନୁହେଁ। ତୁମ ପ୍ୟାରେଣ୍ଟସ୍ ମାନେ ତୁମର ରେସ୍ପନ୍ସିବିଲିଟି ଅପ୍ ଟୁ 10 ପର୍ଯ୍ୟନ୍ତ ନେଇଥିଲେ। ତାପରେ ଯାହା ବି କିଛି ରେସ୍ପନ୍ସିବିଲିଟି ତୁମର ନିଜ ନେବା ଶିଖ, ତୁମର ଷ୍ଟଡ଼ି, ତୁମର କ୍ୟାରିୟର, ତୁମର ଟାଇମ୍, ତୁମର ଇନଭେଷ୍ଟମେଣ୍ଟ, ଯାହା ବି କିଛି ତୁମେ ନେବା ଶିଖ। ତ so thank you, keep learning, keep exploring. Moti's signing off.